ଡଲାର ତୁଳନାରେ ଟଙ୍କା ହେଲା ଦୁର୍ବଳ। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଠିକ୍ ଅଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରା ପ୍ରଥମ ଥର 95 ଟଙ୍କା ଅତିକ୍ରମ କରିଥିଲା। ମାସ ଆରମ୍ଭରୁ ମାସ ଶେଷ ହେବା ମଧ୍ୟରେ ମୂଲ୍ୟ 3 ଟଙ୍କାରୁ ଅଧିକ ହ୍ରାସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଡଲାର ତୁଳନାରେ ଟଙ୍କା ମୂଲ୍ୟ ଭଲ ରହିଛି। ଭାରତୀୟ ଅର୍ଥନୀତିର ମୂଳଦୁଆ ମଜବୁତ ରହିଛି। ବିତ୍ତୀୟ ସ୍ଥିତି ସୁଦୃଢ଼ ରହିଛି। ଭାରତର ବିତ୍ତୀୟ ପରିଚାଳନାକୁ ସାରା ବିଶ୍ୱ ପ୍ରଶଂସା କରୁଛି। ଆମର ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ମଜବୁତ ରହିଛି। ଅନ୍ୟ ପ୍ରମୁଖ ଅର୍ଥନୀତି ତୁଳନାରେ ଟଙ୍କାର ପ୍ରଦର୍ଶନ ଭଲ ରହିଛି। ପୁରା ଖବର ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଉଚିତ କି ଆଜି 1 ଡଲାର ତୁଳନାରେ ଭାରତୀୟ ମୁଦ୍ରା ହ୍ରାସ ହୋଇ ପହଞ୍ଚିଛି 93.32 ଟଙ୍କାରେ। କିନ୍ତୁ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ସୋମବାର ଦିନ ଏହା 95 ଟଙ୍କାରୁ ଅଧିକ ଟଙ୍କାରେ ହ୍ରାସ ହୋଇଥିଲା। ଅର୍ଥାତ୍ ଗୋଟିଏ ଡଲାର କିଣିବା ପାଇଁ 95 ଟଙ୍କାରୁ ଅଧିକ ଦେବାକୁ ପଡ଼ିଥିଲା। ତେବେ ସୂଚନା ଅନୁସାରେ ସୋମବାର ଦିନ ଟଙ୍କାର ମୂଲ୍ୟ 95ରୁ ଅଧିକ ସର୍ବନିମ୍ନ ସ୍ତରରେ ପହଞ୍ଚିବା ପରେ ଏହା 94.8ରେ ବନ୍ଦ ହୋଇଥିଲା। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଅନ୍ୟ ଉଦୀୟମାନ ବଜାର ମୁଦ୍ରା ତୁଳନାରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଠିକ୍ ଅଛି। କିନ୍ତୁ ମାସ ଆରମ୍ଭରୁ ମାସ ଶେଷ ହେବା ମଧ୍ୟରେ ଏହି ମୂଲ୍ୟ 3 ଟଙ୍କାରୁ ଅଧିକ ହ୍ରାସ ପାଇସାରିଲାଣି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଏକ ମାସ ପୂରି ଯାଇଥିବା ବେଳେ ଏହି ମଧ୍ୟରେ ସବୁ ଦେଶର ମୁଦ୍ରା ମୂଲ୍ୟ ପରିସ୍ଥିତି ଶୋଚନୀୟ ଥିବା ଦେଖିବାକୁ ମିଳୁଛି। ଫଳରେ ଭାରତୀୟ ମୁଦ୍ରା ପ୍ରଥମ ଥର 95 ଟଙ୍କା ଅତିକ୍ରମ କରିଥିଲା। ତେବେ ଚାଲିଥିବା ଯୁଦ୍ଧ କାରଣରୁ ତେଲ ମୂଲ୍ୟ ପ୍ରତି ବ୍ୟାରେଲ ପିଛା 104ରୁ ଅଧିକ ସ୍ଥିର ରହିଥିବା ବେଳେ ଅନ୍ୟପକ୍ଷେ ବିଦେଶୀ ସଂସ୍ଥାଗତ ନିବେଶକମାନେ ଭାରତୀୟ ଷ୍ଟକ୍ ବିକ୍ରି କରିବା ଜାରି ରଖିବା ଫଳରେ ଡଲାର ଆଉ ଟିକେ ପ୍ରଭାବିତ ହେଲା ଏବଂ ଟଙ୍କା ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଗଲା। ଆର୍ଥିକ ବର୍ଷ 2025-26 ଶେଷ କାରବାର ଦିବସ ଉଭୟ ମୁଦ୍ରା ଓ ଷ୍ଟକ୍ ବଜାର ପାଇଁ ଖରାପ ରହିଥିଲା। ତେବେ ଗତ ଶୁକ୍ରବାର ଡଲାର ତୁଳନାରେ ଟଙ୍କା 94 ଟଙ୍କା 81 ପଇସାରେ ପ୍ରଥମ ଥର ପାଇଁ ବନ୍ଦ ହୋଇଥିଲା। ଟଙ୍କା ମୂଲ୍ୟରେ ଅସ୍ଥିରତାକୁ ରୋକିବା ପାଇଁ ଗତ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବୈଦେଶିକ ମୁଦ୍ରା କାରବାର କରୁଥିବା ଡିଲର ବ୍ୟାଙ୍କଗୁଡ଼ିକ ପାଇଁ ନିୟମକୁ କଠୋର କରିଥିଲା। ବିଦେଶୀ ମୁଦ୍ରା କାରବାର କରୁଥିବା ଡିଲର ବ୍ୟାଙ୍କଗୁଡ଼ିକର ଦୈନିକ ନିଟ୍ ବିଦେଶୀ ମୁଦ୍ରା ରଖିବା କ୍ଷମତାକୁ 100 ନିୟୁତ ଡଲାରରେ ଧାର୍ଯ୍ୟ କରିଥିଲା, ଯାହା ଆସନ୍ତା ଏପ୍ରିଲ 10 ତାରିଖ ସୁଦ୍ଧା ଉକ୍ତ ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପରେ ସମ୍ଭବତଃ ରିଜର୍ଭ ବ୍ୟାଙ୍କର ତୁରନ୍ତ ହସ୍ତକ୍ଷେପ ଫଳରେ ଟଙ୍କା ମୂଲ୍ୟରେ କିଛିଟା ସୁଧାର ଆସି 94 ଟଙ୍କା 83 ପଇସାରେ ବନ୍ଦ ହୋଇଥିଲା। ଚଳିତ ଆର୍ଥିକ ବର୍ଷରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 11.4% ହ୍ରାସ ପାଇଛି। ଏହା ଗତ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ମୁଦ୍ରାର ସବୁଠାରୁ ଖରାପ ପ୍ରଦର୍ଶନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ପରଠାରୁ ଟଙ୍କା ମୂଲ୍ୟ ଡଲାର ତୁଳନାରେ 4%ରୁ ଅଧିକ ହ୍ରାସ ଘଟିଲାଣି। ଗତ 7 ବର୍ଷ ମଧ୍ୟରେ କୌଣସି ମାସରେ ଟଙ୍କା ମୂଲ୍ୟରେ ଏଭଳି ହ୍ରାସ ଦେଖିବାକୁ ମିଳିନଥିଲା। ଟଙ୍କା ମୂଲ୍ୟ ହ୍ରାସ ଧାରା ଏହି ହାରରେ ଜାରି ରହିଲେ ଶୀଘ୍ର ଏହା 100 ତଳକୁ ଖସିଯିବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।